15 ଲୋକସଭା, 71 ବିଧାନସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ରିସ୍କ ନେଲାନି ଦଳ, ରିପିଟ୍ ହେଲେ ବିବାଦୀୟ ନେତା। ଆମଦାନୀ ନେତାଙ୍କୁ ଦଳ ଦେଲା ପ୍ରାଧାନ୍ୟ। ହତାଶ ହେଲେ ଦଳୀୟ ଯୁବ ଓ ମହିଳା କର୍ମୀ। ବିଦ୍ରୋହୀଙ୍କୁ କିପରି ମ୍ୟାନେଜ କରିବେ କ୍ଷମତା କେନ୍ଦ୍ର? ସାଧାରଣ ନିର୍ବାଚନ ପାଇଁ ବର୍ଷକ ଆଗରୁ ପ୍ରସ୍ତୁତ ହେଉଥିଲା ବିଜେଡି। ମହିଳା ଓ ଯୁବ ନେତୃତ୍ୱଙ୍କୁ ଅଧିକ ପ୍ରାଧାନ୍ୟ ଦେବା ନେଇ ଭାଷଣ ମାରୁଥିଲେ ବିଜେଡି ନେତାମାନେ। ଦାଗୀ ଆଉ ବିବାଦୀୟ ନେତାଙ୍କୁ ବିଦା କରିବାକୁ ମଧ୍ୟ ହୋଇଥିଲା ବ୍ୟବସ୍ଥା। ହେଲେ ବିରୋଧୀଙ୍କୁ ଡରି ମନ ବଦଳାଇ ଦେଲା ଦଳ। ଆମଦାନୀ ଓ ବିବାଦୀୟ ନେତାଙ୍କୁ ପ୍ରାର୍ଥୀ ଭାବରେ ରିପିଟ୍ କରିଛି ଦଳ। ତଥାପି ଥମିବାର ନାଁ ନେଉନାହିଁ ଦଳୀୟ କନ୍ଦଳ। ଉପକୂଳରୁ ନେଇ ଉପାନ୍ତ ସବୁଠି ଉଠୁଛି ବିଦ୍ରୋହୀର ବହ୍ନି। କେନ୍ଦ୍ରାପଡ଼ାରେ ନେତାଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି କର୍ମୀ। ସେହିଭଳି ରାୟଗଡ଼ା ପ୍ରାର୍ଥୀଙ୍କୁ ବିରୋଧ କରି ଇସ୍ତଫା ଦେଉଛନ୍ତି ଦଳୀୟ ନେତା। ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ତଥା ପୂର୍ବତନ ମନ୍ତ୍ରୀ ଅନନ୍ତରାମ ମାଝୀଙ୍କ ଝିଅ ଅନୁସୟା ମାଝୀଙ୍କୁ ପ୍ରାର୍ଥୀ କରିଛି ଦଳ। ଏହାପରେ ପଦାରେ ପଡ଼ିଛି ଗୋଷ୍ଠୀ କନ୍ଦଳ। ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଏନ୍ ଭାସ୍କର ରାଓ ଓ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ନେଇଛି ତୀବ୍ର ରୂପ। ତେବେ ଏନ୍ ଭାସ୍କର ରାଓଙ୍କ ଗୋଷ୍ଠୀ ଅନନ୍ତରାମ ମାଝୀଙ୍କ ଝିଅଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରୁଛି। ଏହି କାରଣରୁ ଗତକାଲି 12 ଜଣ କାଉନସିଲର ଓ ବିଜୁ ମହିଳା ଜନତା ଦଳର ରାଜ୍ୟ ଉପସଭାପତି ସୁଜାତା ପାଳ ମଧ୍ୟ ଇସ୍ତଫା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ଓ ଦ୍ୱିତୀୟ ପର୍ଯ୍ୟାୟରେ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ। 71ଟି ବିଧାନସଭା ଆସନ ପାଇଁ ଘୋଷିତ ପ୍ରାର୍ଥୀ ତାଲିକାରେ ଦଳ 85%ରୁ ଅଧିକ ପ୍ରାର୍ଥୀଙ୍କୁ ପୁଣି ଥରେ ରିପିଟ୍ କରିଛି। ମାତ୍ର ଏଥିରେ ପ୍ରଥମ ଥର ପାଇଁ ନିର୍ବାଚନରେ ଓହ୍ଲାଇଥିବା ନେତାଙ୍କ ସଂଖ୍ୟା 13ରେ ସୀମିତ ରହିଛି। କିଛି ଉତ୍ତରାଧିକାରୀ ସୂତ୍ରରେ ନିର୍ବାଚନ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକାରେ ଦଳ 11 ଜଣ ବିଧାୟକଙ୍କ ଟିକେଟ କାଟିଛି। ସେଥିରୁ 3 ଜଣ ବିଧାୟକଙ୍କ ପୁଅ ପତ୍ନୀଙ୍କୁ ଟିକେଟ ଦେଇଥିବା ବେଳେ 2 ଜଣ ବିଧାୟକଙ୍କୁ ସାଂସଦ ପ୍ରାର୍ଥୀ କରିଛି। କିନ୍ତୁ ମହିଳା ସଶକ୍ତିକରଣର ନାରା ଦେଉଥିବା ବିଜେଡି ପ୍ରାର୍ଥୀ ତାଲିକାରେ ମହିଳା ନେତ୍ରୀଙ୍କ ଦବଦବା ଦେଖିବାକୁ ମିଳିନାହିଁ। ପ୍ରାର୍ଥୀ ତାଲିକାକୁ ଦେଖିଲେ ସହଜରେ ଅନୁମାନ କରିହେଉଛି କି ଚାପରେ ଅଛନ୍ତି ବିଜେଡିର କ୍ଷମତା କେନ୍ଦ୍ର। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।